ଶାନ୍ତି। ଆଜି 12/9/22ର ମହାବାକ୍ୟ, ମିଠେ ବଚ୍ଚେ, ତୁମର ସବୁଠାରୁ ବଡ଼ ଶତ୍ରୁ ହେଲା ରାବଣ, ଯାହା ଉପରେ ତୁମକୁ ଜ୍ଞାନ ଏବଂ ଯୋଗ ଦ୍ୱାରା ବିଜୟ ପ୍ରାପ୍ତ କରିବାକୁ ହେବ। ତମ ପ୍ରଧାନରୁ ସତୋପ୍ରଧାନ ନିଶ୍ଚିତ ରୂପେ ହେବାକୁ ପଡ଼ିବ। ପ୍ରଶ୍ନ, ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ଗୁହ୍ୟ କଥା କ'ଣ, ଯାହା ତୁମେ ପିଲାମାନେ ଏବେ ବୁଝିପାରିଛ? ଉତ୍ତର, ସବୁଠାରୁ ସୂକ୍ଷ୍ମରୁ ସୂକ୍ଷ୍ମ କଥା ହେଲା, ଏହି ବେହଦ ନାଟକର ପ୍ରତ୍ୟେକ ମୁହୂର୍ତ୍ତ ରେକର୍ଡ଼ିଂ ହୋଇ ଚାଲିଛି। ପୁଣି 5000 ବର୍ଷ ପରେ ତାହା ହିଁ ପୁନରାବୃତ୍ତି ହେବ। ଯାହା କିଛି ହୋଇଛି ତାହା କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଡ୍ରାମା ଅନୁସାର ସବୁକିଛି ହୋଇ ଚାଲିଛି। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ନାହିଁ। ଯାହା କିଛି ହେଉଛି ନଥିଙ୍ଗ ନ୍ୟୁ, କିଛି ନୂଆ ନୁହେଁ। ସେକେଣ୍ଡରୁ ସେକେଣ୍ଡ ଡ୍ରାମାର ରିଲ୍ ଘୁରି ଚାଲିଛି। ପୁରୁଣା ଲିଭି ଯାଉଛି, ନୂଆ ଭର୍ତ୍ତି ହେଉଛି। ଆମେ ଅଭିନୟ କରି ଚାଲିଛୁ, ତାହା ହିଁ ପୁଣି ସୁଟିଂ ହୋଇ ଚାଲିଛି। ଏହି ଗୁହ୍ୟ କଥା ଆଉ କେହି ବୁଝିପାରିବେ ନାହିଁ। ଗୀତ ଅଛି, ଓମ୍ ନମଃ ଶିବାୟ, ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଯେ ଦୁଃଖରୁ ମୁକ୍ତ ହେବା ପାଇଁ ଜଣେ ହିଁ ସାହାରା। ଗାୟନ ଅଛି ନା, ସମସ୍ତଙ୍କର ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଜଣେ ହିଁ ଭଗବାନ ଅଟନ୍ତି। ତେବେ ନିଶ୍ଚିତ ଜଣେ ଆସି ବା ଶିବ ବାବା ସମସ୍ତଙ୍କର ଦୁଃଖକୁ ହରଣ କରୁଛନ୍ତି ଏବଂ ପିଲାମାନଙ୍କୁ ସୁଖ ଶାନ୍ତିର ବର୍ଷା ଦେଉଛନ୍ତି। ଏହିପରି ଗାୟନ ଅଛି। କିନ୍ତୁ କଳ୍ପକୁ ବହୁତ ଲମ୍ବା ଚଉଡ଼ା କହିବା କାରଣରୁ ମନୁଷ୍ୟମାନେ କିଛି ବି ବୁଝିପାରୁନାହାନ୍ତି। ତୁମେ ଜାଣିଛ ଯେ ବାବା ସୁଖଧାମର ବର୍ଷା ବା ସମ୍ପତ୍ତି ଦେଉଛନ୍ତି ଏବଂ ରାବଣ ଦୁଃଖଧାମର ବର୍ଷା ଦେଉଛି। ସତ୍ୟଯୁଗରେ ସୁଖ, କଳିଯୁଗରେ ଦୁଃଖ। ଏହା କାହାର ବୁଦ୍ଧିରେ ନାହିଁ ଯେ ଦୁଃଖ ହର୍ତ୍ତା ସୁଖକର୍ତ୍ତା କିଏ ଅଟନ୍ତି। ବୁଝିପାରୁଛନ୍ତି ଯେ ନିଶ୍ଚିତ ଭାବେ ପରମପିତା ପରମାତ୍ମା ହିଁ ହେବେ। ଭାରତ ସତ୍ୟଯୁଗ ଥିଲା, ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏହା କହି ମଧ୍ୟ ଯାହା ଶାସ୍ତ୍ରରେ ଶୁଣିଛନ୍ତି ଯେ ସେଠାରେ କଂସ, ଜରାସନ୍ଧ, ରାବଣ ଆଦି ଥିଲେ, ତେଣୁ କୌଣସି କଥାରେ ବିଶ୍ୱାସ କରୁନାହାନ୍ତି। ତୁମେ ଜାଣିଛ ଏହା ସବୁ ଖେଳ ଅଟେ। ତୁମର ବୁଦ୍ଧିରେ ଅଛି ଯେ ଆମର ସର୍ବପ୍ରଥମ ଶତ୍ରୁ ରାବଣ ଅଟେ। ପ୍ରଥମରୁ ତୁମେ ରାଜ୍ୟ କରୁଥିଲ, ପୁଣି ବାମ ମାର୍ଗରେ ଯାଇ ରାଜ୍ୟପଦ ହରାଇଦେଲ। ଏହି କଥାକୁ ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ। ତୁମର ଆଉ କୌଣସି ଶତ୍ରୁ ଆଡ଼କୁ ନଜର ଯାଉନାହିଁ। ତୁମେ ଯାହାକୁ ଶତ୍ରୁ ଭାବୁଛ ସିଏ କାହାର ବୁଦ୍ଧିରେ ନଥିବ। ତୁମକୁ ଏହି ରାବଣ ଶତ୍ରୁ ରୂପରେ ବିଜୟୀ ହେବାକୁ ପଡ଼ିବ। ଇଏ ଭାରତର ସର୍ବପ୍ରଥମ ଶତ୍ରୁ ଅଟେ। ଶିବ ବାବା ଭାରତରେ ହିଁ ଜନ୍ମ ବା ଅବତରଣ ନେଇଥାନ୍ତି। ଏହା ହେଉଛି ପରମପିତା ପରମାତ୍ମାଙ୍କର ଜନ୍ମଭୂମି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଶିବ ବାବା ଆସି କ'ଣ କରୁଛନ୍ତି ତାହା କାହାକୁ ଜଣା ନାହିଁ। ତୁମେ ଜାଣିଛ ଭାରତର ଶ୍ରେଷ୍ଠରୁ ଶ୍ରେଷ୍ଠ ଥିଲା, 100% ଧନବାନ, ସ୍ୱାସ୍ଥ୍ୟବାନ ଏବଂ ଖୁସିରେ ଭରପୁର ଥିଲା। ଆଉ କୌଣସି ଧର୍ମ ଏତେ ସ୍ୱାସ୍ଥ୍ୟବାନ ହୋଇପାରିବ ନାହିଁ। ବାବାଙ୍କୁ ଦେଖ, କେଉଁମାନଙ୍କୁ ବସି ଶୁଣାଉଛନ୍ତି, ଅବଳା, କୁବ୍ଜା ଏବଂ ସାଧାରଣ ଆତ୍ମାମାନଙ୍କୁ। ସେହି ସାହୁକାରମାନେ ତ ନିଜର ଧନରେ ହିଁ ଖୁସି ରହିଥାନ୍ତି। ତୁମେ ହେଉଛ ସବୁଠାରୁ ଗରିବ। ଏମିତି ନାହିଁ ଯେ ସବୁଠାରୁ ଶ୍ରେଷ୍ଠ ପାଠପଢ଼ା ଶ୍ରେଷ୍ଠ ଲୋକଙ୍କୁ ହିଁ ପଢ଼ିବାକୁ ପଡ଼ିଥାଏ, କିନ୍ତୁ ଏପରି ହୋଇନଥାଏ। ପଢ଼ୁଛନ୍ତି ସାଧାରଣ ଗରିବ। ତୁମେ କିଛି ବି ଶାସ୍ତ୍ର ଆଦି ପଢ଼ିନାହଁ, ତେଣୁ ବହୁତ ଭଲ। ବାବା କହୁଛନ୍ତି ଯାହା କିଛି ଶୁଣିଛ ବା ପଢ଼ିଛ ତାହା ସବୁ ଭୁଲିଯାଅ। ମୁଁ ନୂଆ କଥା ଶୁଣାଉଛି। ସବୁଠାରୁ ବଡ଼ ଶତ୍ରୁ ହେଲା ରାବଣ, ଯାହା ଉପରେ ତୁମେ ଜ୍ଞାନ ଏବଂ ଯୋଗବଳ ଦ୍ୱାରା ବିଜୟୀ ହୋଇପାରୁଛ। ବାସ୍ତବରେ 5000 ବର୍ଷ ପୂର୍ବରୁ ବାବା ରାଜଯୋଗ ଶିଖାଇଥିଲେ।
ଯାହାଦ୍ୱାରା ତୁମେ ରାଜପଦ ପ୍ରାପ୍ତ କରିଥିଲ। ଏବେ ପୁଣି ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବାବା ରାଜଯୋଗ ଶିଖାଉଛନ୍ତି। ଏହାକୁ ଜ୍ଞାନ ଏବଂ ଯୋଗବଳ କୁହାଯାଏ। ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ଭଗବାନ ତ ହେଉଛନ୍ତି ନିରାକାର, ତାଙ୍କୁ ରାଜଯୋଗ ଶିଖାଇବାକୁ ନିଶ୍ଚିତ ରୂପେ ଆସିବାକୁ ପଡ଼ିବ। ବ୍ରହ୍ମା ବି ବୁଢ଼ା ଅଟନ୍ତି। ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ପରମାତ୍ମା ଆସିଥାନ୍ତି। ଭାରତରେ ଗୀତା ଶୁଣାଇବା ବାଲା ତ ବହୁତ ଅଛନ୍ତି, କିନ୍ତୁ ଏଇ କଥା ତୁମକୁ କେହି କହିବେ ନାହିଁ ଯେ ବିକାର ରୂପୀ ରାବଣ ଉପରେ ତୁମେ ବିଜୟୀ ହୁଅ, ସଦାସର୍ବଦା ମୋତେ ମନେ ପକାଅ। ଏହା ମଧ୍ୟ କେହି କହିପାରିବେ ନାହିଁ। ଏହା ତ ବାବା ହିଁ ଆସି ଆତ୍ମାମାନଙ୍କୁ କହୁଛନ୍ତି ଯେ ଆତ୍ମଅଭିମାନୀ ହୁଅ। ଯେତେ ଆତ୍ମଅଭିମାନୀ ହେବ, ସେତେ ବାବାଙ୍କୁ ମନେ ପକାଇ ପାରିବ, ସେତେ ତମ ପ୍ରଧାନରୁ ସତପ୍ରଧାନ ହୋଇପାରିବ। ତୁମେ ଜାଣିଛ, ଆମେ ସତପ୍ରଧାନ ଦେବୀ ଦେବତା ଥିଲୁ, ଆମେ ଏବେ ବିକାରୀ ହୋଇଯାଇଛୁ। 84 ଜନ୍ମ ପୁରା ହେଉଛି, ଏବେ ଏହା ହେଉଛି ଅନ୍ତିମ ଜନ୍ମ। ଏବେ ତୁମେମାନେ ଜାଣୁଛ, ବାବା ଆମକୁ ବୁଝାଉଛନ୍ତି। ସିଏ ଜ୍ଞାନର ସାଗର ଏବଂ ପବିତ୍ରତାର ସାଗର ଅଟନ୍ତି। ଏହି ସମୟରେ ତୁମମାନଙ୍କୁ ମଧ୍ୟ ନିଜ ଭଳି ତିଆରି କରୁଛନ୍ତି। ସତ୍ୟଯୁଗରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ଲୋପ ପାଇଯିବ। ଏହା ମଧ୍ୟ ବୁଝିବେ ନାହିଁ ଯେ ଏହି ରାଜ୍ୟ ଆମକୁ ପରମପିତା ପରମାତ୍ମା ଦେଇଥିଲେ। ଅଜ୍ଞାନ କାଳରେ ମନୁଷ୍ୟମାନେ କହନ୍ତି ସବୁକିଛି ଭଗବାନ ଦେଇଛନ୍ତି। ସତ୍ୟଯୁଗରେ କିନ୍ତୁ ଏପରି ଭାବିବେ ନାହିଁ। ସେଠାରେ ପ୍ରାରବ୍ଧ ଭୋଗ କରନ୍ତି। ଯଦି ଭଗବାନଙ୍କର ନାମ ମନେ ରହିବ, ତେବେ ଏହା ମଧ୍ୟ ବୁଦ୍ଧିରେ ରହିବ ଯେ ବାବା ଆପଣ ବହୁତ ରାଜ୍ୟଭାଗ୍ୟ ଦେଇଛନ୍ତି, କିନ୍ତୁ କେବେ ଦେଲେ କ'ଣ ହେଲା କିଛି ବି କହିପାରିବେ ନାହିଁ। ସେଠାରେ ଧନ ମଧ୍ୟ ବହୁତ ରହିଥାଏ। ଉଡ଼ାଜାହାଜ ଆଦି ମଧ୍ୟ ସମ୍ପୂର୍ଣ୍ଣ ଦୁର୍ଘଟଣା ନିରୋଧକ ହୋଇଥାଏ। ଏବେ ତୁମେମାନେ କେଉଁ ସ୍ଥିତିରେ ରହିଛ, ଦୁନିଆ କେଉଁ ସ୍ଥିତିରେ ଅଛି, ଏକଥା ମଧ୍ୟ ତୁମେ ଜାଣିଛ। ଦୁନିଆବାଲାଙ୍କର ବାହୁବଳ ଆଉ ତୁମର ହେଉଛି ଯୋଗବଳ, ଯାହାଦ୍ୱାରା ତୁମେ ଶତ୍ରୁ ଉପରେ ବିଜୟ ପାଇପାରୁଛ। ଏହି ରାଜଯୋଗ ବାବାଙ୍କ ବ୍ୟତୀତ କେହି ଶିଖାଇ ପାରିବେ ନାହିଁ। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମରେ ବ୍ରହ୍ମାଙ୍କ ଶରୀରରେ ମୁଁ ପ୍ରବେଶ କରିଥାଏ। ଯାହାଙ୍କ ଶରୀରରେ କଳ୍ପ ପୂର୍ବରୁ ମଧ୍ୟ ପ୍ରବେଶ କରିଥିଲି, ତାଙ୍କର ନାମ ବ୍ରହ୍ମା ରଖିଥିଲି। ତୁମମାନଙ୍କର ନାମ ମଧ୍ୟ ଆସିଥିଲା ନା? କେତେ ଭଲ ଭଲ ନାମ ରଖିଥିଲେ। ବାବା ତ ଏବେ ଜଣଙ୍କର ନାମ ମନେ ପକାଇ ପାରିବେ ନାହିଁ। ଦୁନିଆରେ ଦେଖ କେତେ ହଙ୍ଗାମା କରୁଛନ୍ତି। ତୁମକୁ ଏଠି ଶାନ୍ତିରେ ବସି କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଇଏ ହେଉଛନ୍ତି ଶ୍ରେଷ୍ଠ ମାତା ପିତା, ଯିଏ କହୁଛନ୍ତି ପିଲାମାନେ ଏହି କାମବିକାର ଉପରେ ପ୍ରଥମେ ବିଜୟ ହୁଅ। ଏଥିପାଇଁ ରକ୍ଷାବନ୍ଧନର ପର୍ବ ପାଳନ ହୋଇ ଆସୁଛି। ଏହି ପବିତ୍ରତାର ରାକ୍ଷୀ ମଧ୍ୟ ତୁମେ ବାନ୍ଧୁଛ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏହି ପର୍ବ ପାଳନ କରାଯିବ ନାହିଁ, ପୁଣି ଭକ୍ତି ମାର୍ଗରେ ପାଳନ ହେବ। ବାବା ଏହି ସମୟରେ ପ୍ରତିଜ୍ଞା କରାଉଛନ୍ତି, ଯଦି ପବିତ୍ର ଦୁନିଆର ମାଲିକ ହେବାର ଅଛି, ତେବେ ନିଶ୍ଚିତ ଭାବେ ପବିତ୍ର ହେବାକୁ ପଡ଼ିବ। ମୋତେ ମନେ ପକାଇଲେ ଯାଇ ଏହି ଯୋଗରୂପକ ଅଗ୍ନିରେ ପାପ ସବୁ ବିନାଶ ହେବ। ତୁମକୁ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ। କେହି କେହି ମଧ୍ୟ ପାସ୍ କରିପାରିନଥାନ୍ତି, ଯାହାର ଉଦାହରଣ ସ୍ୱରୂପ ରାମ ବା ଦେବତାଙ୍କୁ ଦେଖାଇଛନ୍ତି। ବାକି ହିଂସା ଆଦିର କିଛି କଥା ନାହିଁ। ତୁମେ ବି କ୍ଷତ୍ରିୟ ଅଟ, ମାୟା ଉପରେ ବିଜୟ ପ୍ରାପ୍ତ କରିଲା ବାଲା ଅଟ। ଯେଉଁମାନେ ବିଜୟୀ ହେଇପାରୁନାହାନ୍ତି, ସେମାନେ ଫେଲ୍ ହେଇଯାଉଛନ୍ତି। 16 କଳା ବଦଳରେ 14 କଳା ହୋଇପଡ଼ୁଛନ୍ତି। କିଏ ସତପ୍ରଧାନ, କିଏ ପୁଣି ରଜପ୍ରଧାନ ବି ହୋଇପଡ଼ୁଛନ୍ତି। ସେହିପରି ରାଜଧାନୀରେ ମଧ୍ୟ କର୍ମ ଅନୁସାରେ ପଦ ଥିବ। ଯିଏ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲାଉଛନ୍ତି, ସେମାନେ ସମ୍ପତ୍ତିରେ ଅଧିକାରୀ ହୋଇଥାନ୍ତି। ପୁଣି ସେମାନଙ୍କ ମଧ୍ୟରୁ ଯିଏ ପୁରୁଷାର୍ଥ କରିବେ ଏବଂ କରାଇବେ, ବହୁତଙ୍କୁ ନିଜ ଭଳି ତିଆରି କରିବାର ସେବା କରୁଥିବେ। ତୁମକୁ ଏହି ଅନ୍ତିମ ଜନ୍ମରେ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ। ଏହା ହେଉଛି ରୁହାନି ଭଟ୍ଟି। ଆଗରୁ ତୁମର କରାଚିରେ ଯେଉଁ ଭଟ୍ଟି ହୋଇଥିଲା ତାହା ଅଲଗା ଅଟେ। ଏହି ଯୋଗ ଭଟ୍ଟି ଅଲଗା ଅଟେ। ଏହା ହେଉଛି ଯୋଗବଳର ଭଟ୍ଟି, ଯାହାଦ୍ୱାରା ତୁମର ସମସ୍ତ ବିକାର ଭସ୍ମ ହୋଇଯାଉଛି। ସେଠାରେ ତ ତୁମେ ନିଜର ଭଟ୍ଟିରେ ଥିଲ, କାହା ସହିତ ମିଶିବାର ଅନୁମତି ନଥିଲା। ଏହା ହେଉଛି ଯୋଗ ଭଟ୍ଟି।
ଏଥିରେ ନିଜ ପାଇଁ ମେହନତ କରିବାକୁ ପଡ଼ିଥାଏ। ଆତ୍ମା ହିଁ ବୁଝିଥାଏ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ହିଁ ଜ୍ଞାନ ଶୁଣିଥାଏ। ଆତ୍ମା ହିଁ ସଂସ୍କାର ନେଇକରି ଯାଇଥାଏ। ଯେମିତି ବାବା ଲଢ଼େଇ କରିଲା ବାଲାଙ୍କର ଉଦାହରଣ ଦେଇଥାନ୍ତି, ସଂସ୍କାର ନେଇକରି ଯାଉଛନ୍ତି ନା, ପରଜନ୍ମରେ ପୁଣି ଲଢ଼େଇରେ ଲାଗି ପଡ଼ୁଛନ୍ତି। ସେମିତି ତୁମେମାନେ ମଧ୍ୟ ସଂସ୍କାର ନେଇକରି ଯାଉଛ। ସେମାନେ ଜିସ୍ମାନି ମିଲିଟାରୀରେ ଚାଲି ଯାଉଛନ୍ତି। ତୁମମାନଙ୍କ ମଧ୍ୟରୁ ଯଦି କେହି ଶରୀର ଛାଡ଼ୁଛନ୍ତି, ତେବେ ଏଇ ରୁହାନି ମିଲିଟାରୀରେ ଆସିଯାଉଛନ୍ତି। ମଝିରେ ମଝିରେ କର୍ମର ହିସାବ କିତାବ ଚୁକ୍ତ କରିବାକୁ ଯାଉଛନ୍ତି। ଏପରି ବହୁତ ଅଛନ୍ତି। ଜଣ ଜଣକ ପାଇଁ ବାବାଙ୍କୁ କ'ଣ ପଚାରିବାକୁ ପଡ଼ିବ? ବାବା କହିବେ, ଏଥିରେ ତୁମର କ'ଣ ଫାଇଦା? ତୁମେ ନିଜର ଧନ୍ଦାରେ ରୁହ, ପାପକୁ ଭସ୍ମ କରିବାର ଚିନ୍ତା କର। ଏହି ଭୋଗ ଆଦି ଯାହା ଲଗାଯାଉଛି, ଏହା ମଧ୍ୟ ଡ୍ରାମାରେ ଅଛି। ଯେପରି ସେକେଣ୍ଡକୁ ସେକେଣ୍ଡ ବିତି ଚାଲିଛି, ଡ୍ରାମା ସୁଟ୍ ହୋଇ ଚାଲିଛି। ପୁଣି 5000 ବର୍ଷ ପରେ ତାହାର ପୁନରାବୃତ୍ତି ହେବ। ଯାହା କିଛି ହେଉଛି ତାହା କଳ୍ପ ପୂର୍ବରୁ ହୋଇଥିଲା। ଡ୍ରାମା ଅନୁସାରେ ହୋଇ ଚାଲିଛି। ଏଥିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଯାହା କିଛି ହେଉଛି ନଥିଙ୍ଗ ନ୍ୟୁ, କିଛି ନୂଆ ନୁହେଁ। ସେକେଣ୍ଡକୁ ସେକେଣ୍ଡ ଡ୍ରାମାର ରିଲ୍ ଘୁରି ବୁଲୁଛି। ପୁରୁଣା ଲିଭିଯାଇ ନୂଆ ଭର୍ତ୍ତି ହେଉଛି। ଆମେ ଯାହା ଅଭିନୟ କରୁଛୁ ତାହା ସୁଟ୍ ହୋଇ ଚାଲିଛି। ଏହି ସୂକ୍ଷ୍ମ କଥା କୌଣସି ଶାସ୍ତ୍ରରେ ନାହିଁ। ତୁମମାନଙ୍କୁ ପ୍ରଥମେ ପ୍ରଥମେ ନିଶ୍ଚୟ କରିବାକୁ ହେବ ଯେ ବାବା ସ୍ୱର୍ଗର ସ୍ଥାପନା କରିଲା ବାଲା ଅଟନ୍ତି। ବାସ୍ତବରେ ଭାରତକୁ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ବା ସମ୍ପତ୍ତି ମିଳିଥିଲା। ପୁଣି କେମିତି ହରାଇଲ, ତାହା ବୁଝାଇବାକୁ ପଡ଼ିବ। ଏହା ହାରିବା ଜିତିବାର ଖେଳ ଅଟେ। ମନୁଷ୍ୟ ମାୟାକୁ ଧନ ବୋଲି ଭାବି ନେଇଛନ୍ତି। ବାସ୍ତବରେ ମାୟା ପାଞ୍ଚ ବିକାରକୁ କୁହାଯାଏ। କାହା ପାଖରେ ଯଦି ଧନ ଅଛି, ତେବେ କହିବେ ତାଙ୍କ ପାଖରେ ମାୟା ବହୁତ ଅଛି। ଏହା କାହାରିକୁ ଜଣା ନାହିଁ। ବର୍ତ୍ତମାନ ପ୍ରକୃତି କେଉଁଠି ଆଉ ମାୟା କେଉଁଠି, ଅଲଗା ଅଲଗା ଅର୍ଥ ଅଟେ। ମାଗାଜିନରେ ମଧ୍ୟ ଲେଖିପାରିବ ଯେ ଭାରତବାସୀଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ରାବଣ, ଯିଏ ସମସ୍ତଙ୍କୁ ଦୁର୍ଗତିକୁ ଠେଲି ଦେଇଛି। ରାବଣର ରାଜ୍ୟ ଆରମ୍ଭ ହେବା କ୍ଷଣି ଭକ୍ତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ବ୍ରହ୍ମାଙ୍କର ରାତି ବା ଘୋର ଅନ୍ଧକାରରେ ଭକ୍ତି ମାର୍ଗରେ ଧକ୍କା ଖାଇବାକୁ ପଡ଼ିଥାଏ। ବ୍ରହ୍ମାଙ୍କର ଦିନ ହେଉଛି ଆରୋହଣ କଳା, ବ୍ରହ୍ମାଙ୍କର ରାତି ହେଉଛି ଓହ୍ଲାଇବା କଳା। ଏବେ ବାବା କହୁଛନ୍ତି, ଏହି ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ବାବା ଶ୍ରୀମତ ଦେଉଛନ୍ତି ଶ୍ରେଷ୍ଠ ହେବା ପାଇଁ। କହୁଛନ୍ତି, ମିଠା ସନ୍ତାନମାନେ, ମୋତେ ମନେ ପକାଅ। ବିକର୍ମାଜିତ ହେବା ପାଇଁ ଆଉ କିଛି ଉପାୟ ନାହିଁ। ତୁମମାନଙ୍କୁ ଭକ୍ତି ମାର୍ଗର ଧକ୍କାରୁ ମୁକ୍ତ କରୁଛନ୍ତି। ଏବେ ରାତି ପୁରା ହୋଇ ସକାଳ ହେଉଛି। ଦିନ ମାନେ ସୁଖ, ରାତି ମାନେ ଦୁଃଖ। ଏହା ସୁଖ ଦୁଃଖର ଖେଳ ଅଟେ। ବାବା ଏହିସବୁ ରହସ୍ୟ ଜଣାଇ ତୁମକୁ ତ୍ରିକାଳଦର୍ଶୀ କରୁଛନ୍ତି। ଏବେ ଯିଏ ଯେତେ ପୁରୁଷାର୍ଥ କରିବ, ବୀଜ ଏବଂ ବୃକ୍ଷର ଜ୍ଞାନକୁ ଜାଣିବାକୁ ହେବ। ବାବା କହୁଛନ୍ତି, ପିଲାମାନେ, ସମୟ ବହୁତ କମ୍ ଅଛି। ତୁମେ ବାବାଙ୍କୁ ମନେ ପକାଇବାରେ ଲାଗିଯାଅ ଏବଂ ଚାର୍ଟକୁ ବଢ଼ାଇ ଚାଲ। ଘଡ଼ିଏ ଅଧା ଘଡ଼ିରେ ଦେଖିବାର ଅଛି ଯେ ଆମେ ଶ୍ରୀମତରେ ଚାଲି ବାବାଙ୍କୁ କେତେ ମନେ ପକାଉଛୁ। ବାବା ତ ହେଉଛନ୍ତି ଶିଖାଇଲା ବାଲା, ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ତ ହେଉଛନ୍ତି ପୁରୁଷାର୍ଥ କରାଇବା ବାଲା। ବାବାଙ୍କର ସ୍ନେହ ତ ରହିଛି, ବଚ୍ଚେ ବଚ୍ଚେ ବୋଲି କହି ଚାଲିଛନ୍ତି। ତାଙ୍କ ପାଇଁ ତ ସବୁ ଆତ୍ମା ସନ୍ତାନ ଅଟନ୍ତି। ପୁଣି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଭାଇ ଭଉଣୀ ହୋଇଗଲେ। ସମ୍ପତ୍ତି ତ ଦାଦାଙ୍କ ଠାରୁ ମିଳୁଛି। ଈଶ୍ୱରୀୟ ସନ୍ତାନ ପୁଣି ପ୍ରଜାପିତା ବ୍ରହ୍ମାମୁଖ ବ୍ରାହ୍ମଣ ଦ୍ୱାରା ବ୍ରାହ୍ମଣ ହେଉଛନ୍ତି। ପରେ ଦେବତା ବର୍ଣ୍ଣରେ ଯିବେ। ବୁଝି ହେଉଛି ନା? ଆତ୍ମା ଭାବୁଛି ଯେ ଶିବ ବାବା ଆମର ବାବା ଅଟନ୍ତି। ମୁଁ ଯେତିକି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ସେହିପରି ମୋର ବାବା ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ବାବା ମଧ୍ୟ ବିନ୍ଦୁ ସ୍ୱରୂପ ଅଟନ୍ତି, ପରନ୍ତୁ ସିଏ ପରମାତ୍ମା ଅଟନ୍ତି। ଆମେ ପିଲାମାନେ ତାଙ୍କୁ ପିତା ବୋଲି କହିଥାଉ। ଏବେ ସୂକ୍ଷ୍ମ ଆତ୍ମା ଭିତରେ ବହୁତ ଜ୍ଞାନ ଭରି ରହିଛି। ବାକି ଏପରି ଭାବିବା ବି ଠିକ୍ ନୁହେଁ ଯେ ଈଶ୍ୱରଙ୍କ ପାଖରେ ଏପରି ଶକ୍ତି ଅଛି ଯାହାକି କାନ୍ଥକୁ ମଧ୍ୟ ଭାଙ୍ଗିଦେବେ। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ପୁଣି ଥରେ ରାଜଯୋଗ ଶିଖାଇବା ପାଇଁ। ବାବା ପିଲାମାନଙ୍କର ଆଜ୍ଞାକାରୀ ଅଟନ୍ତି।
ଲୌକିକରେ ମଧ୍ୟ ପିତା ପିଲାମାନଙ୍କ ଉପରେ ବଳି ଚଢ଼ିଥାନ୍ତି। ତେବେ ବଡ଼ କିଏ ହେଲା, ପିତା ନା ସନ୍ତାନ? ପିତା ତାଙ୍କର ସନ୍ତାନମାନଙ୍କୁ ସବୁକିଛି ଦେଇଥାନ୍ତି। ପୁଣି ସନ୍ତାନ ଯଦି ଛୋଟ ହୋଇଥାଏ, ସେଥିପାଇଁ ତାର ମଧ୍ୟ ସମ୍ମାନ ରକ୍ଷା କରିଥାନ୍ତି। ଏଠାରେ ମଧ୍ୟ ତୁମମାନଙ୍କ ଉପରେ ବାବା ବଳି ଚଢ଼ୁଛନ୍ତି, ସମ୍ପତ୍ତି ଦେଉଛନ୍ତି। ତେଣୁ ସନ୍ତାନ ବଡ଼ ହେଲା ନା, କିନ୍ତୁ ବାବାଙ୍କର ସମ୍ମାନ ରଖିବା ଦରକାର। ବାବାଙ୍କ ଆଗରେ ପ୍ରଥମେ ପିଲାମାନେ ସମର୍ପଣ ହେବେ, ତେବେ ଯାଇ ବାବା 21 ଜନ୍ମ ପାଇଁ ପିଲାମାନଙ୍କ ପାଖରେ ସମର୍ପଣ ହେବେ। ଭକ୍ତି ମାର୍ଗରେ ମଧ୍ୟ ଈଶ୍ୱରଙ୍କ ପାଇଁ କିଛି ନା କିଛି ଦେଇଥାନ୍ତି। ଏହା ବଦଳରେ ବାବା କିଛି ଦେଉନାହାନ୍ତି। ଏଠାରେ ତ ପୁଣି ବେହଦର କଥା ରହିଛି। ଏହା ମଧ୍ୟ କହୁଛନ୍ତି ଯେ ତୁମେ ଯେବେ ଆସିବ, ଆମେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବୁ। ଏବେ ସେହି ସମୟ ଆସିଯାଇଛି। ସେଥିପାଇଁ ବାବା ଏହି ପ୍ରଶ୍ନ ପଚାରୁଛନ୍ତି ଯେ ତୁମର କେତେ ସନ୍ତାନ ଅଛନ୍ତି? ପୁଣି ମନରେ ଆସିଯାଉଛି ଯେ ଶିବ ବାବା ମଧ୍ୟ ବାଳକ ଅଟନ୍ତି। ଏବେ କୁହ, ତୁମର କେଉଁ ସନ୍ତାନ କଲ୍ୟାଣ କରିପାରିବ? ଶିବ ବାବା। ତେଣୁ ତାଙ୍କୁ ସମ୍ପତ୍ତିର ଅଧିକାରୀ କରିବା ଦରକାର ନା। ଏବେ ଏପରି ସମୟ ଆସୁଛି ଯେତେବେଳେ କେହି କାହାର ଶ୍ରାଦ୍ଧ ମଧ୍ୟ କରିପାରିବେ ନାହିଁ। ଏଥିପାଇଁ ବାବା କହୁଛନ୍ତି, ଦେହ ସହିତ ସବୁକିଛି ତ୍ୟାଗ କରି ଟ୍ରଷ୍ଟି ହୋଇ ଶ୍ରୀମତରେ ଚାଲ। ବାବା ନିର୍ଦ୍ଦେଶ ଦେଇ ଚାଲିବେ। ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ବାବା ତୁମର ସେବା କରୁଛନ୍ତି। ବାବା ହେଉଛନ୍ତି ନିଷ୍କାମୀ, ସମସ୍ତଙ୍କର ସଦ୍ଗତି ଦାତା। ଏକମାତ୍ର ବାବା ନିଷ୍କାମୀ ଅଟନ୍ତି ନା, ସିଏ ସର୍ବଦା ପବିତ୍ର ଅଟନ୍ତି। ବାବା କହୁଛନ୍ତି, ପିଲାମାନେ ସହଯୋଗୀ ହୁଅ। ମୋର ସହଯୋଗୀ ଅର୍ଥାତ୍ ନିଜର ସହଯୋଗୀ ହେଉଛ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ସର୍ବଦା ନିଜର ସ୍ୱସ୍ଥିତିର ନିଶାରେ ରହିବାର ଅଛି। ନିଜର ପାପକୁ ଭସ୍ମ କରିବା ପାଇଁ ଚିନ୍ତା କରିବାର ଅଛି। ଅନାବଶ୍ୟକ କଥାର ପ୍ରଶ୍ନରେ ଯିବାର ନାହିଁ। ନିଜର ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯୋଗର ଭଟ୍ଟି ବା ସାଧନାରେ ରହିବାର ଅଛି। 2 ନମ୍ବର, ଦେହ ସହିତ ଦେହର ସବୁକିଛି ତ୍ୟାଗ କରି ସମ୍ପୂର୍ଣ୍ଣ ଟ୍ରଷ୍ଟି ବା ନିମିତ୍ତ ହୋଇ ଶ୍ରୀମତରେ ଚାଲିବାର ଅଛି। ବାବାଙ୍କୁ ପୁରା ସମ୍ମାନ ଦେବା ସହିତ ତାଙ୍କର ସହଯୋଗୀ ହେବାର ଅଛି। ଆଜିର ବରଦାନ, ମୋ ପଣିଆର ଅଧିକାରକୁ ସମାପ୍ତ କରି କ୍ରୋଧ ବା ଅଭିମାନ ଉପରେ ବିଜୟୀ ହୋଇ କର୍ମବନ୍ଧନ ମୁକ୍ତ ହୁଅ। ଯେଉଁଠାରେ ମୋର ପଣିଆର ଅଧିକାର ରଖିଛ ଯେ ଇଏ ଏପରି କାହିଁକି କରିଲା, ଏହା ମୋର ଅଟେ, ସେଠାରେ କ୍ରୋଧ ହେଉ ବା ଅଭିମାନ ହେଉ ବା ମୋହ ନିଶ୍ଚିତ ଆସିବ। କିନ୍ତୁ ଏମାନେ ମୋର ସେବା ସାଥୀ ଅଟନ୍ତି, ମୋର ଅଧିକାରର ବସ୍ତୁ ନୁହନ୍ତି। ଯେତେବେଳେ ଏହିଭଳି ମୋ ପଣିଆ ରହିବ ନାହିଁ, ତେବେ କ୍ରୋଧ ବା ମୋହର କର୍ମବନ୍ଧନ ମଧ୍ୟ ରହିବ ନାହିଁ। ତେଣୁ କର୍ମବନ୍ଧନ ଗୁଡ଼ିକରୁ ମୁକ୍ତ ହେବା ପାଇଁ ଏକମାତ୍ର ବାବାଙ୍କୁ ହିଁ ନିଜର ସଂସାର କରିଦିଅ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯଦି ଏକମାତ୍ର ବାବା ହିଁ ସଂସାର ହୋଇଯିବ, ତେବେ ଅନ୍ୟ କୌଣସି ଆକର୍ଷଣ ରହିବ ନାହିଁ ବା କୌଣସି ଦୁର୍ବଳ ସଂସ୍କାରର ବନ୍ଧନ ମଧ୍ୟ ରହିବ ନାହିଁ। ସବୁ ମୋର, ମୋର, ଏକମାତ୍ର ମୋର ବାବା ଭିତରେ ହିଁ ସମାହିତ ହୋଇଯିବ। ଆଜିର ସ୍ଲୋଗାନ ଅଛି, ମାଷ୍ଟର ସର୍ବଶକ୍ତିମାନ ତାଙ୍କୁ କୁହାଯିବ ଯେଉଁମାନେ ଆବଶ୍ୟକ ସମୟରେ ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଉଥିବେ।
ଶାନ୍ତି।